ଶ୍ରାବଣ ପ୍ରଥମ ସୋମବାର ପାଇଁ ପୁରୀର ଲୋକନାଥ ପୀଠରେ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ମଧ୍ୟରାତ୍ରି ପରେ ଶ୍ରୀ ଲୋକନାଥ ବାବାଙ୍କର ଦ୍ୱାରଫିଟା ନୀତି ପରେ ଭୋରରୁ ଭକ୍ତମାନେ ଜଳଲାଗି କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ପାଣି ଆଣି ମହାଦେବଙ୍କ ମସ୍ତକରେ ଜଳ ଢାଳିଥିଲେ।
ଲୋକନାଥ ବାବାଙ୍କର ତ ବହୁତ ବିଶ୍ୱାସ ରହିଛି। ମୁଁ ଆଜକୁ ପ୍ରାୟ ଗୋଟେ 15-16 ବର୍ଷ ହେବ ଆସୁଅଛି ଆଉ ବାବାଙ୍କୁ ମୁଁ ବହୁତ ମାନିଛି। ଏଇଟା ଆଜି ପ୍ରଥମ ସୋମବାର, ବହୁତ ଗହଳି ଅଛି, ଭକ୍ତପୂର୍ଣ୍ଣ ଭାବ ବହୁତ ଜାଗ୍ରତ ହୋଇଅଛି।
ଆମର 12 ବର୍ଷ ହେଲା ମାନସିକ ଥିଲା ଯେ ଆମେ ଲୋକନାଥରେ ପାଣି ପକାଇକିରି ବାବାର କି ଆମ ସ୍ୱପ୍ନ କାର ହେବ ବୋଲି। ସେଥିପାଇଁ 12 ତପସ୍ୟାରେ ବାବା ଆମେ ଚନ୍ଦନପୁର ପାଣି ଉଠେଇରି ଲୋକନାଥରେ ପକେଇଲୁ। ବାବା ମାନସିକ କରୁଛୁ, ଯଦି ବାବା ଆମର ସ୍ୱପ୍ନ ସରକାର ହେଲା ତାହେଲେ ଆର ବର୍ଷକୁ ପକାଇବା ପାଇଁ ରଖିଛୁ ଅନୁଭବ। ଆଉ
ଓଡ଼ିଶାର ପ୍ରତିଷ୍ଠିତ ଦେବ ବିଗ୍ରହ ସବୁ ଲୋକନାଥ ଗୋଟେ ପଟେ, ଆମ ଶ୍ରୀ ଲୋକନାଥ ଗୋଟେ ପଟେ। କାହିଁକି ନା ୟାଙ୍କୁ ଭଗବାନ ରାମଚନ୍ଦ୍ର ରାବଣ ବଦ୍ଧ କଲା ପରେ ବ୍ରହ୍ମହତ୍ୟା ଦୋଷ ପଡ଼ିବାରୁ ସମଗ୍ର ଭାରତବର୍ଷ ପରିକ୍ରମା କରିଥିଲେ ଗୁରୁ ବଶିଷ୍ଠଙ୍କର ଆଦେଶରେ। ଏଠିକି ଯେତେବେଳେ ଆସି ଦେଖିଲେ ଗୋଟେ ଲାଉତୁମ୍ବା ଭିତରେ ପ୍ରଭୁ ପାଇଥିଲେ, ତେଣୁ ଏଠୁ ସେ ପ୍ରତିଷ୍ଠା କଲେ। ୟାଙ୍କ ନାଁ ହେଉଛି ଅଲାବୁକେଶ୍ୱର, ଲୋକେଶ୍ୱର, ଲୋକନାଥ। ଇଏ ପଶ୍ଚିମକୁ ମୁହଁ କରିଥିବା ଶିବ, ଯେଉଁ ଶିବ ପଶ୍ଚିମକୁ ମୁହଁ କରି ବସିଥିବେ ଏବଂ ତାଙ୍କୁ ପୂଜା କରିବେ, ଅଚିରେ ଆପଣଙ୍କର କାମନା ପୂରଣ ହୋଇଥାଏ।